ବିଶ୍ୱାଳ, ଯଦି ଆମେ ଦେଖିବା, 2019ରେ ଯେତେବେଳେ ପୁଣି ଥରେ ସରକାରକୁ ଆସିଥିଲେ ବିଜେପି, ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ, ଅନେକ ଗୁଡ଼ିଏ ବଡ଼ ବଡ଼ ଫଇସଲା ସାମ୍ନାକୁ ଆସୁଥିଲା, ଅନେକ ଗୁଡ଼ିଏ ବଡ଼ ବଡ଼ ବିରୋଧ ମଧ୍ୟ ଏହାକୁ ନେଇ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ଭିତରେ ସେଇ ପ୍ରସଙ୍ଗକୁ କେଉଁଠି ନା କେଉଁଠି ମୁଦ୍ଦା ମଧ୍ୟ କରାଯାଇଥିଲା ଦିଲ୍ଲୀ ପାଇଁ ଏବଂ ଦ୍ୱିତୀୟ ଥର ପାଇଁ ସରକାର କ୍ଷମତାକୁ ଆସିବା ପରେ ବା ବିଜେପି କ୍ଷମତାକୁ ଆସିବା ପରେ ଦିଲ୍ଲୀ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
କଥା ହେଉଛି, ଯୋଉ ଯୋଉ ନିଷ୍ପତ୍ତି 70 ବର୍ଷ ଭିତରେ କେହି ନେବାକୁ ସାହସ କରିନଥିଲେ, ସେଭଳି ନିଷ୍ପତ୍ତି କେବଳ ମୋଦି ସରକାର ନେଇପାରିଲେ। ମୁଁ ଆଜି ବି କହୁଛି, ନିର୍ବାଚନ ଅନେକ ଆସିବ, ଅନେକ ଯିବ, ହାର ହେବ, ଜିତ ହେବ। ଭାରତୀୟ ଜନତା ପାର୍ଟିର ମୂଳ ବିଚାର ହେଲା, ଦେଶର ସ୍ୱାର୍ଥ ସାଙ୍ଗରେ କେବେ ବି କମ୍ପ୍ରମାଇଜ କରାଯିବ ନାହିଁ। ଆମ ପାଇଁ ରାଷ୍ଟ୍ରହିତ ସର୍ବାଦୌ। ଆମେ ରାଷ୍ଟ୍ରହିତରେ ଦଳ ପଛେ ପଛେ ହେଇଯିବ, କୋଉଠି ନିର୍ବାଚନରେ ହାରିଯିବ, ଭୋଟ ବ୍ୟାଙ୍କ ରାଜନୀତି, ଜାତିଆଣ ରାଜନୀତି, ଦଳେ ଲୋକଙ୍କୁ ପ୍ରଭାବିତ କରାଇବା, ଆଉ ଦଳେ ଲୋକଙ୍କୁ ଭୁଆଁ ବୁଲେଇବା, ଏଇ କଥାରେ ଆମେ ବିଶ୍ୱାସ କରୁନାହୁଁ। ଯେଭଳି କେଜରିୱାଲ ଶାହିନ ବାଗରେ କିଛି ଲୋକଙ୍କୁ ବସେଇ, ପଇସା ଦେଇ, ଗୁଳି ଫୁଟେଇବାକୁ ଲୋକ ପଠେଇ ଯୋଉ ଯାତ୍ରାବାଜି କଲେ, କଲେ ତ କଲେ, ଆମେ ସେ କଥା କରିବୁ ନାହିଁ। ନିର୍ବାଚନ ହାର ହଉ କି ଜିତ ହଉ, ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କାଶ୍ମୀରୀ ପ୍ରସଙ୍ଗ ହଉ, ଶାହ ଆମର ଯୋଉ ଟ୍ରିପୁଲ ତଲାକ କଥା ହଉ, ଅଯୋଧ୍ୟାର ନିଷ୍ପତ୍ତି ହଉ, ସମସ୍ତ ପ୍ରସଙ୍ଗରେ ସରକାର ରାଷ୍ଟ୍ର ହିତରେ ନିଷ୍ପତ୍ତି ନେବେ। ତାକୁ ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ଜନମତକୁ ଯେଉଁମାନେ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି, ଅଳ୍ପ ସମୟରେ, ଅଳ୍ପ ଦିନରେ ସେମାନେ ପୁଣି ବୁଝିଯିବେ। ଭୁଲ ବାଟରେ ଯେଉଁମାନେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଦେଶର ନାଗରିକମାନଙ୍କୁ, ଦେଶର ଯୋଉମାନେ ମୂଳ ନାଗରିକ, ସେମାନେ ଯଦି କୁଆଡ଼େ ହଇରାଣ ହଉଥିଲେ, ତାଙ୍କୁ ନାଗରିକତା ଦେବାଟା ଭୁଲ ହେଲା ବୋଲି ଯୋଉମାନେ କହୁଛନ୍ତି, ସେମାନେ ଭୁଲ ପ୍ରମାଣିତ ହେବେ।
କିନ୍ତୁ ଏଇସବୁ ନିଷ୍ପତ୍ତିର ପ୍ରଭାବ, ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ଏଇସବୁ ନିଷ୍ପତ୍ତିର ପ୍ରଭାବ କେଉଁଠି ନା କେଉଁଠି ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ ପଡ଼ିଛି ନା ନାହିଁ?
ଶୁଣନ୍ତୁ, ମୁଁ ତାହେଲେ ବର୍ତ୍ତମାନ ଆପଣ କେଜରିୱାଲଙ୍କ ବିକାଶ ଯୋଗୁଁ ସେ ଜିତିଲେ ନା ବିଜେପି ସରକାରଙ୍କ ନିଷ୍ପତ୍ତି ଯୋଗୁଁ ବିଜେପି ହାରିଲା, ଏଇଟା ହେଉଛି କଥା। ଯଦି ଏଇ ଯୋଉ ରାଷ୍ଟ୍ରୀୟ ନିଷ୍ପତ୍ତିର ପ୍ରଭାବ ଦିଲ୍ଲୀରେ ପଡ଼ିଛି, ତାହେଲେ କେଜରିୱାଲଙ୍କ ବିକାଶ ଯୋଗୁଁ ନୁହେଁ। ଯେହେତୁ 370 ଧାରା ଉଠେଇ ଦେଲେ, ଯେହେତୁ ରାମ ମନ୍ଦିର କଥାକୁ ସ୍ପଷ୍ଟ କରାଇଦେଲେ, ଯେହେତୁ ଟ୍ରିପୁଲ ତଲାକ କାର୍ଯ୍ୟକାରୀ କରିଦେଲେ, ସେ ଯୋଗୁଁ ବିଜେପି ଯଦି ହାରିଗଲା, ତାହେଲେ ତ ମୁଁ କହିବି ଇଏ କଥାକୁ ଏହାକୁ କୋଉ ମାପକାଠିରେ ଆମେ ମାପିବା? ଆମେ କିଭଳି ଭାବରେ କହିପାରିବା?
କିନ୍ତୁ ଯେତେବେଳେ ଏକ୍ଜିଟ୍ ପୋଲର ରିପୋର୍ଟ ଆସିଥିଲା, ଯେଉଁ ସର୍ଭେ କରାଯାଉଥିଲା ବିଭିନ୍ନ ସଂସ୍ଥା ପକ୍ଷରୁ, ଏକ୍ଜିଟ୍ ପୋଲର ରିପୋର୍ଟରେ ମଧ୍ୟ ଆପକୁ ବହୁମତ ମିଳିବ ଏଭଳି ଆକଳନ କରାଯାଇଥିଲା ଏବଂ ଠିକ୍ ସେତିକି ବେଳେ ଏକ୍ଜିଟ୍ ପୋଲ୍ ନୁହଁ ବରଂ ଆଜିର ଏକ୍ଜାକ୍ଟ ପୋଲକୁ ଅପେକ୍ଷା ରହିଛି ବୋଲି ମନୋଜ ତିୱାରୀ କହିଥିଲେ। ତ ଆଜିର ଏକ୍ଜାକ୍ଟ ପୋଲ୍ କେଉଁଠି ନା କେଉଁଠି ବିଜେପିକୁ ପଛରେ ରହିଛି ବୋଲି ସ୍ପଷ୍ଟ କରିଦେଉଛି।
ଏଇଟା ଅତ୍ୟନ୍ତ ସ୍ୱାଭାବିକ କଥା। ଏକ୍ଜିଟ୍ ପୋଲ୍ ହେଇଥିଲା, ରେଜଲ୍ଟ ଆସିବାକୁ ବାକି ଅଛି। ଆପଣ ନେତାଙ୍କୁ ପଚାରିବେ ଯେ ଏକ୍ଜିଟ୍ ପୋଲ୍ କହୁଛି ଆପଣଙ୍କୁ ହାରିଯିବ ବୋଲି, ରେଜଲ୍ଟ ଏକ୍ଜାକ୍ଟ ନ ଆସିଲା ପର୍ଯ୍ୟନ୍ତ ସେ କେମିତି ସ୍ୱୀକାର କରିବେ ଯେ ଦିଲ୍ଲୀ ଜନତା କିଭଳି ଭାବରେ କେତେ ସମର୍ଥନ କାହାକୁ ଦେଇଛନ୍ତି? ଆମ ଭିତରେ ଆଶା ଥିଲା ଆମେ ଆହୁରି ଅଧିକ ସମର୍ଥନ ପାଇବୁ ବୋଲି, ଏବଂ ଏମିତି କଂଗ୍ରେସ ଭୋଟଟା ପୁରା ଟ୍ରାନ୍ସଫର ହେଇଯାଇଛି ଏବଂ ସବୁ ଭୋଟ ଏକାଠି ହେଇଛି, ଇଏ ଗଣିତ ଆମକୁ ପରେ ଜଣା ପଡ଼ିଲା। ଏବେ ଆସିବନି ବାସ୍ତବତା, ଏଗୁରୁ ଜଣା ନଥିଲା ଆଗରୁ।
ଜଣା ନଥିଲା ଆଗରୁ, ଯାହା ଆପଣ କହୁଛନ୍ତି। କିନ୍ତୁ ଏହାରି ଭିତରେ ଆଲୋଚନା ତ ଆଗକୁ ମଧ୍ୟ ଜାରି ରହିବ। ଏଇ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ପାଖାପାଖି 60 ଆସନ ଆପ୍ ଖାତାକୁ ଯାଉଛି ଏବଂ 10ଟି ଆସନ ବିଜେପି ପାଖରେ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆମ ସହିତ ଆଲୋଚନା କରୁଥିଲେ ଯେ କାହିଁକି ଫେଲ୍ ମାରିଲା ବିଜେପି ବା ପାସ୍ ହୋଇପାରିଲା ନାହିଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ।